ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ପାଇଁକା ତୋର ନାମ କୃପା ସିନ୍ଧୁ, କୃପା ସିନ୍ଧୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଭକତଙ୍କ ପାଇଁ ନାମ କୃପା ସିନ୍ଧୁ ବହିଥାନ୍ତି ଆଉ ଭକ୍ତଙ୍କ ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ଆଉ ଭକ୍ତକୁ ବଡ କରିବା ପାଇଁ ମହାପ୍ରଭୁ କେବେ ପଛାନ୍ତି ନାହିଁ। ସେଇ ଭକ୍ତମାନଙ୍କ ମଧ୍ୟରୁ ଗୋଟିଏ ଭକ୍ତ, ଅନ୍ୟତମ ଭକ୍ତ ଆମ ଏ ପୁରୀ ଜିଲ୍ଲାର ବାଲି ଗାଁର। କିଏ ସେ ନା ଭକ୍ତ ଦାସିଆ, ଯାହାକୁ ଆପଣ ଦାସିଆ ବାଉରୀ ରୂପରେ ସମସ୍ତେ ଜାଣିଛନ୍ତି ଗାଁ ଗଣ୍ଡା ଆଉ ସବୁଆଡେ। ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ମଧ୍ୟରୁ ଇଏ ହେଲେ ଜଣେ ପୁରୀ ଜିଲ୍ଲାର ବାଲିଗାଁ ଭକ୍ତ ଦାସିଆ ବାଉରୀ, ଯାହାକୁ ଆପଣ ଭଗବାନ ଜଗନ୍ନାଥ ନଡିଆ ନେଇଛନ୍ତି ବୋଲି ଆମେ ସମସ୍ତେ ଜାଣୁ। ସିଏ କି କୋଉଠି ବାଲିଗାଁରେ ରହୁଥିଲା ନା ବାଲିଗାଁରେ ଚଳୁଥିଲା। ସେ ସମୟରେ ତ ବହୁତ ଦରିଦ୍ର ସମସ୍ତଙ୍କୁ ଗ୍ରାସ କରିଥିଲା। ଦାସିଆ ମଧ୍ୟ ସେଇ ଦରିଦ୍ରରେ ଜୀବନ ଯାପନ କରୁଥିଲା। ଆଉ ତାଙ୍କର କାମ କଣ ନା ଜାତିରେ ବାଉରୀ କଣ କରନ୍ତି ନା ଲୁଗା ବୁଣନ୍ତି, ତନ୍ତି ଯୋଉ ଲୁଗା ବୁଣନ୍ତି, ସେମିତି ଲୁଗା ବୁଣି ଗାମୁଛା ଲୁଗା ବୁଣିକି ବିକ୍ରି କରନ୍ତି। ଯାହାକୁ ଆପଣ ମାନଙ୍କର କବି କହିଲେ, କିଏ କିଏ ଦାସିଆ ଘରେ ରହୁଥିଲେ ନା ସ୍ୱାମୀ ସ୍ତ୍ରୀ ଯେ ଦୁଇ ପ୍ରାଣୀ ଦିନ ବଚନ୍ତି ଲୁଗା ବୁଣି। ଦିଟା ପ୍ରାଣୀ ଥିଲେ ସ୍ୱାମୀ ସ୍ତ୍ରୀ, ଆଉ ପରସ୍ପର ଭଗବାନ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ଭକ୍ତି କରୁଥିଲେ। ଦି ଜଣ ଲୁଗା ବୁଣିକି ବଞ୍ଚୁଥିଲେ। ସ୍ୱାମୀ ସ୍ତ୍ରୀ ଯେ ଦୁଇ ପ୍ରାଣୀ ଦିନ ବଞ୍ଚନ୍ତି ଲୁଗା ବୁଣି। ଆଉ ଏମିତି ଲୁଗା ବୁଣି ବିକ୍ରି କରି ବଞ୍ଚୁ ବଞ୍ଚୁ ଭଗବାନ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଜଗନ୍ନାଥଙ୍କ କୁ ହୃଦୟରେ ବସେଇଛନ୍ତି। ଖାଇଲେ, ଶୋଇଲେ, ବସିଲେ, ଚେଇଲେ, ଚାଲିଲେ, ଉଠିଲେ, ବସିଲେ, ଯାହା କଲେ ବି ମହାପ୍ରଭୁ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଭାବ, ଜଗନ୍ନାଥଙ୍କ ଭକ୍ତି ତାଙ୍କ ହୃଦୟ ଭିତରେ ଚାଲିଥାଏ। ଏମିତି ଦିନେ ଗାମୁଛା ବିକ୍ରି କରିକି ଯାଇ ଯାଇ ସେଇ ବାଲି ଗାଁର ଜଣେ ବ୍ରାହ୍ମଣ ଗୋସେଇଙ୍କ ଘରେ, ଜାତିଶ୍ରେଷ୍ଠ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲେ। ଆଉ ପହଞ୍ଚୁ ପହଞ୍ଚୁ ଦେଖୁଛନ୍ତି କଣ ନା ବ୍ରାହ୍ମଣଙ୍କର ଦୁଆର ମୁହଁରେ ଗୋଟିଏ ନାରିକେଳ ବୃକ୍ଷ, ନଡିଆ ବୃକ୍ଷ ନୂଆକିରି ଫଳିଛି, ଆଉ ଗୋଟିଏ ପ୍ରଥମ ଫଳିଛି, ଆଉ ଗୋଟିଏ ନଡିଆ ଫଳିଛି। ଆଉ ନଡିଆଟା ଏତେ ବଢିଆ ଦେଖାଯାଉଛି, ଦାସିଆ ବାଉରୀ ଦେଖିଦେଲା। ଆଉ ସବୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଭାଗବତ କହିଲେ। ଦାସିଆ ଏମିତି ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ ହଉଥିଲା, ଶରୀର ମନ ଦେହ ପ୍ରାଣ ସବୁ ମିଶେଇ ଦେଇଥିଲା। ନଡିଆକୁ ଯେତେବେଳେ ଚାହିଁଦେଲା, ନଡିଆର ଯୋଉ ତିନିଟା ପ୍ରକାର ଭାଗ ରହିଛି ନା, ତାକୁ ସେ ତିନିଟା ପ୍ରକାର ଭାଗକୁ ଦେଖାଗଲା। ଗୋଟେ ପଟେ ମହାପ୍ରଭୁ ଜଗନ୍ନାଥ, ଗୋଟେ ପଟେ ସୁଭଦ୍ରା, ଆଉ ଗୋଟେ ପଟେ ବଳଭଦ୍ର ବଡ଼ ଠାକୁର। ତିନି ପଟେ ତିନି ବାଡରେ ତିନି ଜଣ ରହିଲା ଭଳିଆ ଲାଗିଲା। ଦେଖିକି ପ୍ରଣାମ କଲା। ବ୍ରାହ୍ମଣ ଗୋସେଇ ଦେଖିଲେ, କହିଲେ, ଆରେ କଣ ପ୍ରଣାମ କରୁଛୁ? ନା ଗୋସେଇ, ଜଗନ୍ନାଥଙ୍କୁ ଦେଖିକି ପ୍ରଣାମ କରୁଛି। ବ୍ରାହ୍ମଣ ଦେବତା କହିଲେ, ଏଇଟା ପଗଳା ହେଇଯାଇଛି ବୋଧେ। କହିଲେ, ଦାସିଆ କୁଆଡେ ଆସିଛୁ? ନା ବ୍ରାହ୍ମଣ ଗୋସେଇ, ଗାମୁଛା ଆଣିକି ଆସିଥିଲି, ଆପଣ ଗାମୁଛା ନେବେ? ବ୍ରାହ୍ମଣ ଗୋସେଇ କହିଲେ, ହଁ ମୁଁ ନେବି। ନା ମୋର ଗୋଟେ କଥା ରଖିବେ? ଦାସିଆ ବାଉରୀ କହୁଛି। ବ୍ରାହ୍ମଣ ଗୋସେଇ କହିଲେ, କଣ କଥା ରଖିବି? ନା ଆପଣଙ୍କ ଏଇ ବୃକ୍ଷରେ ଯୋଉ ନାରିକେଳଟା ଫଳିଛନ୍ତି, ଆକୁ ମୁଁ ନବାକୁ ଚାହୁଁଛି, ଆପଣ ମତେ ତାକୁ ଦିଅନ୍ତୁ, ଆଉ ତା ବାବଦରେ ଆପଣ 4 5ଟା 6ଟା ଗାମୁଛା ରଖିଲେ ମଧ୍ୟ ମୁଁ ଦେବି। ବ୍ରାହ୍ମଣ କହିଲା, ଆରେ ଗୋଟିଏ ଗାମୁଛାରେ ତ 10ଟା ନଡିଆ ହବ, ତୁ କଣ କହୁଛୁ? ଆଉ ତାହେଲେ ଠିକ ଅଛି, ତୁ ଚଢିକି ନେ। ଛୋଟିଆ ଗଛ। ଆଉ ଦାସିଆ ବାଉରୀ ନଡିଆ ନେଇକି ଗଲେ ଘରକୁ, ଆଉ ତା ସ୍ତ୍ରୀ କି ଦେଖଉଛନ୍ତି। କହିଲେ, ଦେଖ ସଜନୀ, ଇଏ କଣ ଦେଖିଲ? ଇଏ କଣ କାହା ଭଳିଆ ଦେଖାଯାଉଛି ଦେଖିଲ? ଦି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ପ୍ରାଣ ଏକ ଆଉ ଭକ୍ତି ଏକ। ସ୍ତ୍ରୀ କହିଲେ, ସ୍ୱୟଂ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛି, ଜଗନ୍ନାଥ ସୁଭଦ୍ରା ବଡ ଠାକୁରଙ୍କ ଭଳିଆ ତିନି ବାଡେ ରହିଲା ଭଳିଆ ଦେଖାଯାଉଛି। ଠାକୁର ଘରେ ରଖିଦେଲେ। ଆଉ ସେଇଦିନଠୁ ଜଗନ୍ନାଥଙ୍କୁ ତାଙ୍କ ଠାକୁର ଘରେ ରଖିଲା ଭଳିଆ ପୂଜା କରି ଆସିଲେ। କିଛି ଦିନ ବିତି ଯାଇଛି, ଦରିଦ୍ରତା ଗ୍ରାସିଛି। ଦାସିଆ ବାଉରୀ କର୍ମ ଜଞ୍ଜାଳରୁ ଆସିପାରୁନାହାନ୍ତି ପୁରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଆଉ ରଥଯାତ୍ରା ଆସିଲା। ରଥଯାତ୍ରା ଯେତେବେଳେ ଆସିଲା, ସବୁ ଗାଁରୁ ଆସନ୍ତି ଲୋକମାନେ, ବ୍ରାହ୍ମଣ ମଧ୍ୟ ବାଲିଗାଁରୁ ଆସିଲେ। ଦାସିଆ ଘର ପାଖରେ ପହଞ୍ଚିଲେ। ଯୋଉ ସାଆନ୍ତଙ୍କ ଘରୁ ଆଣିଥିଲେ ନଡିଆ, ସେ ପହଞ୍ଚିଲେ। କହିଲେ, ଦାସ, ଆରେ ମୁଁ ଶ୍ରୀକ୍ଷେତ୍ର ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ତୁ କିଛି ଦବୁନି? ସମସ୍ତେ ଦଉଛନ୍ତି, ତୁ କିଛି ଦବୁନି? ଦାସିଆ ଦୌଡ଼ି ଗଲା ଘରକୁ, କହିଲା, ପ୍ରାଣସହି, ଆମେ ବ୍ରାହ୍ମଣ ଗୋସାଇ କହୁଛନ୍ତି କଣ ଦବା ମହାପ୍ରଭୁଙ୍କ ପାଇଁ? ପ୍ରାଣସହି କହିଲା, ଆମେ ତ ସର୍ବସ୍ୱ ମହାପ୍ରଭୁଙ୍କୁ ଦେଇ ଦେଇଛେ ନାଥ, ଯାହାକୁ ଆମେ ପୂଜା ଘରେ ରଖି ପୂଜୁଛେ ତାଙ୍କୁ ଦେଇ ଦିଅନ୍ତୁ, ସିଏ ଯିବ ମହାପ୍ରଭୁଙ୍କ ପାଖକୁ, ଇଏ ନାରିକେଳ ଯିବେ ବ୍ରହ୍ମଦାରୁଙ୍କ ପାଖକୁ।
ଦାସିଆ ବାଉରୀ ନେଇ ଆସିଲେ ନାରିକେଳ। ବ୍ରାହ୍ମଣ ଦେବତାଙ୍କୁ କହୁଛନ୍ତି, ବ୍ରାହ୍ମଣ ଦେବତା, ଆପଣ ନାରିକେଳ ନିଅନ୍ତୁ, ଇଏ ମୋର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଆଙ୍କୁ ନେବେ ସତ, କିନ୍ତୁ ଆପଣ ଯେମିତି ଭୋଗ କରୁଛନ୍ତି, ଯୋଉ ମାଧ୍ୟମରେ ଭୋଗ, ଯୋଉ ତରିକାରେ ଭୋଗ କରୁଛନ୍ତି, ସେମିତି ଭୋଗ କରିବେନି। ବ୍ରାହ୍ମଣ କହିଲା, କେମିତି ଭୋଗ କରିବି? ଆରେ ତୁ ଜାତି ସେ ନୀଚ ଜାତି ହେଇକି ମତେ ଶିଖେଇବୁ ପୂଜା କାମ? ଦାସିଆ କହିଲା, ନାଇଁ ନାଇଁ ସାନ୍ତେ, ସେ କଥା ମୁଁ କହୁନି। ମୁଁ ମୋ ଯୋଉ ଭୋଗ ଦଉଛି, ଯୋଉ ନାରିକେଳ ଦଉଛି, ଆକୁ ଟିକେ ମୋ କହିବା ମୁତାବକ ଭୋଗ ଲଗେଇବେ। ବ୍ରାହ୍ମଣ କହିଲା, ଆଚ୍ଛା। ବ୍ରାହ୍ମଣ କହିଲେ, ତାହେଲେ କେମିତି ଲଗେଇବି? ନା କହିବ ମହାପ୍ରଭୁ, ମହାପ୍ରଭୁଙ୍କ ପାଖକୁ ଯିବ, ତାଙ୍କ ସମୀପରେ ଠିଆ ହବ, ରଥ ଉପରେ ଥିବେ ନା ଜଗନ୍ନାଥ ମହାପ୍ରଭୁ କଳା ବାମନ ରଥ ଦାଣ୍ଡରେ ଥିବେ। ଆପଣ ନାରିକେଳକୁ ସିଧା ଆଉ ବାଡେଇବେନି, ରଥରେ ବାଡେଇବେନି, ଦାଣ୍ଡରେ ବାଡେଇବେନି, ସିଧା ଉପରକୁ ଦି ହାତରେ ଟେକି ଦେବେ। ବ୍ରାହ୍ମଣ କହିଲେ, ଟେକି ଦେଇ କଣ କରିବି? ଟେକି ଦେଲେ କଣ ହବ? ନା ଟେକି ଦେଇକି ମୁଁ ଯାହା କହୁଛି ସେଇଆ କହିବେ, ଆପଣ କିଛି ସଂସ୍କୃତ ମନ୍ତ୍ର ବୋଲିବେ ନାହିଁ। ଦାସିଆ ବାଉରୀ କଥା ଶୁଣି ବ୍ରାହ୍ମଣ କହିଲା, ଆରେ ନୀଚ ଜାତି ମତେ ଶିଖଉଛି, ହଉ ଠିକ ଅଛି, ଦକ୍ଷିଣା ତ ଦବ, କଣ କହୁଛି କହୁ। ଦାସିଆ ବାଉରୀ କି କହିଲେ କଣ କହୁଛୁ? ଦାସିଆ ବାଉରୀ କହିଲେ, ବ୍ରାହ୍ମଣ ସାନ୍ତେ, ଏଇଆ କହିବ। କଣ ମହାପ୍ରଭୁଙ୍କୁ ମୋ କାଳିଆ ସାଆନ୍ତଙ୍କୁ କହିବ? କହିବ, ବୋଲିବ ବାଲିଗାଁ ଦାସ ପଠେଇ ଅଛି ପୀତବାସ। କହିବ, ପ୍ରଭୁ ବାଲିଗାଁ ଦାସ ପଠେଇଛି ଆପଣଙ୍କ ପାଇଁକା ଇଏ ଜିନିଷ। ବ୍ରାହ୍ମଣ କହିଲା, ତାପରେ କଣ କହିବି? ନା ସେ ଯେବେ ହସ୍ତକୁ ବଢାଇ ତୁମ୍ଭରି ହସ୍ତରୁ ଛଡାଇ, ତାହେଲେ ତାଙ୍କୁ ଦେଇଦେବ, ନୋହିଲେ ମତେ ଫେରାଇବ। କହିଲେ, ଯଦି ସେ ତାଙ୍କ ହାତ ବଢେଇ ତମ ହାତରୁ ଛଡେଇକି ନେଇଗଲେ ତାହେଲେ ତାଙ୍କୁ ଦେଇଦବ, ନହେଲେ ମତେ ଫେରେଇବ, ମୁଁ ତମକୁ ଦକ୍ଷିଣା ଦେବି, କିନ୍ତୁ ମୋ ନଡିଆକୁ ଆପଣ ବାଡେଇବେ ନାହିଁ, କୋଉଠିକି ଆଘାତ ଦେବେନି। ଇଏ ହେଲେ ପରମ ବ୍ରହ୍ମ, ସେ ପରମ ବ୍ରହ୍ମ ପାଖକୁ ଯିବେ, ଆକୁ କୋଉଠି ଆଘାତ ଦେବେନି, ଆଘାତ ଦେବେନି। ବ୍ରାହ୍ମଣ ଦାସିଆ ବାଉରୀ ପାଖରୁ ଆଣିକି ଆସିଛନ୍ତି ଅଟ୍ଟହାସ କରି। କହିଲେ, ଛାଡ, ଆମେ ବ୍ରାହ୍ମଣଙ୍କ ହାତରୁ ମହାପ୍ରଭୁ ନଉନାହାନ୍ତି, ଇଏ ନୀଚ ଜାତି ହାତରୁ ନେବେ ପ୍ରଭୁ। ଆଣିକି ଆଇଛନ୍ତି, ସବୁ କାମ ସାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି। ଶେଷକୁ ମନେ ପଡିଗଲା କଣ ନା ଦାସିଆ ଦେଇଥିଲା ନଡିଆ। କହିଲା, ବାଡେଇବାକୁ ତ ମନା କରିଛି, ବାଡେଇଲେ ତ ଅସୁବିଧା ହବ। କହିଲା, ଦେଖିଦବା, ସେ ଯାହା କହିଥିଲା ସେଇଆ କହିଦବ। ବ୍ରାହ୍ମଣ କଣ କଲେ ନା ନଡିଆ ଦିଟାକୁ ହାତରେ ଟେକିଦେଲେ, ଶ୍ରୀଫଳକୁ ହାତରେ ଟେକିଦେଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ମହାପ୍ରଭୁ ଆଉ ଶୁଣ, ମୁଁ କିଛି ଜାଣିନି, ମୁଁ କିଛି କହିବି ନାହିଁ, ଇଏ ପଠେଇଛି ବାଲିଗାଁ ଦାସ, ଆପଣ ନେବେ, ସିଏ କହିଛି ହାତରୁ ଛଡେଇକି ନେବେ, ଯଦି ନବା କଥା ନିଅ, ନହେଲେ ତାକୁ ଫେରେଇ ଦେବି। ଥରେ କହିଲା, ପ୍ରଭୁ ଶୁଣିଲେନି। କହିଲେ, ହେ ଇଏ କିଛି କି ଶୁଣୁନାହାନ୍ତି, ଇଏ ମିଛରେ ମତେ କହିଲା। କହିଲା, ଆଉ ଥରେ କହିଦବା। ଆଉ ଥରେ କହିଲା। ଯେତେବେଳେ ତିନି ଥର କହିଛି, ପ୍ରଭୁ ଯଦି ହାତରୁ ନ ନେବେ ମୁଁ ନେଇ ଦାସିଆକୁ ଦେଇଦେବି, ଆଉ ମୁଁ କିଛି କରିପାରିବି ନାହିଁ। ଯେତେବେଳେ ତିନି ଥରକୁ ଟେକି ଦେଇଛି, ବୋଲି ବୋଇଲା ବାଲିଗାଁ ଦାସ ପଠେଇ ଅଛି ପୀତବାସ, ଯେତେବେଳେ ଏତିକି କହିଛି, ଭଗବାନ କଣ କଲେ ନା ହାତ ଯୋଡେ ଶୂନ୍ୟରୁ ଉଡି ଆସିଲା ଭଗବାନ, ବ୍ରାହ୍ମଣ ଗୋସାଇଙ୍କ ହାତରୁ ନଡିଆ ନେଇଗଲା ଝାମ୍ପିକି। ବ୍ରାହ୍ମଣ ହସରେ ଗଦଗଦ ହେଇ ପଡୁଛନ୍ତି, ଭାବରେ ଗଦଗଦ ହେଇ ପଡୁଛନ୍ତି, ନଡିଆ ଚାଲିଗଲା, ନଡିଆ ଚାଲିଗଲା। ଲୋକ କହିଲେ, କଣ ହେଲା? ନା ନଡିଆ ଚାଲିଗଲା। ଲୋକ କେହି ଏ କଥା ବୁଝି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ବ୍ରାହ୍ମଣ ଦେବତା ଦେଖୁଛନ୍ତି। ବ୍ରାହ୍ମଣ କହିଲେ, ଆଚ୍ଛା, ନଡିଆ ପଳେଇଲା ନା ପ୍ରଭୁ, ଆପଣ ତ ନଡିଆ ଖାଇବେ, ଆପଣ ତ ସଢେଇ ଖାଇବେନି ନା, ମତେ ଫେରେଇ ଦିଅନ୍ତୁ, କାନି ପତେଇଲି, ମୁଁ ଦାସିଆକୁ ଦେବି, ଦାସିଆ ମତେ ଦକ୍ଷିଣା ଦବ। ଯେତେବେଳେ କାନି ପତେଇଛନ୍ତି, ନଡିଆ ଗୋଟେ ଫାଳ ଆଉ ଗୋଟେ ଫାଳ ସଢେଇ ଆସି ପହଡିଗଲା। ବ୍ରାହ୍ମଣ ଗଦ ଗଦ ହେଇ ଗଦ ଗଦ ହେଇ ଆସୁଛନ୍ତି ଯେ ନଡିଆ ଚାଲିଗଲା, ନଡିଆ ଚାଲିଗଲା, ନଡିଆ ଚାଲିଗଲା। ବାଲିଗାଁରେ ପହଞ୍ଚିଲେ। ଦାସିଆ ବାଉରୀ କହିଲେ, ଦାସିଆରେ, ଆରେ ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଇ ମହାପ୍ରଭୁ ଆମ ହାତରୁ ନଉନାହାନ୍ତି, ଆମେ ଆମ ନଡିଆ ତଳେ ବାଡିଆ ହଉଛି, ତୁ ହୀନ ଜାତି ହେଇ ତୋ ନଡିଆ ପ୍ରଭୁ ନେଇଗଲେ, ନେଇଗଲେ, ନେଇଗଲେ ରେ, ତୁ ହେଲା ଭକ୍ତ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ। ଦାସିଆ ବାଉରୀ କହିଲେ, ଆଉ ସେତିକି ଅଛି? ଆରେ ଭାବ ଦରକାର ନା, ଭାବ ଯଦି ନାହିଁ ତାହେଲେ ପ୍ରଭୁ ନାହାନ୍ତି, ଯଦି ଭାବ ଅଛି ତାହେଲେ ପ୍ରଭୁ ଅଛନ୍ତି। ଯାହାକୁ କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦାସିଆ ବାଉରୀର ଭକ୍ତ ଦାସିଆର ଆଉ ନଡିଆ ନେଇ ତାକୁ ସାର୍ଥକ କଲେ, ଆଉ ଯୁଗେ ଯୁଗେ ଭକ୍ତକୁ ଶ୍ରେଷ୍ଠ କରନ୍ତି। ଏ କଳି ଯୁଗରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଦାସିଆ ବାଉରୀକୁ ଶ୍ରେଷ୍ଠ କରି ଦେଖେଇଦେଲେ, ମୋ ଠାରୁ ମୋ ଭକ୍ତ ଶ୍ରେଷ୍ଠ, ଆଉ ଭକ୍ତର ମାନ କେବେ ମୁଁ ତଳେ ପକେଇବାକୁ ଦିଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।